ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ମାଉସୀ ତାଙ୍କର କିସ ଆଣିଛନ୍ତି ଦେଖିବା ଚାଲନ୍ତୁ ସାଙ୍ଗମାନେ। ସେ ଗୋଟେ କହିଲେ, ତମେ ଛୋଟିଆ ବେଲତାଟିଆ ନେଇକି ଆସ। ସେ ଏଡକି ବଡ ଗୋଟେ ତସଲା ନେଇକି ଆସନ୍ତି। ମୁଁ କହିଲି, ଗୋଟେ ପିଠା କରାହେଇଛି, ବଢିଆ ପିଠା କରାହେଇଛି, ମାଂସ ପିଠା ତୁମକୁ ଦିଆଯିବ, ତୁମେ ଛୋଟିଆ ଗୋଟେ ଡଲା ନେଇକି ଆସ। ମୁଁ କହିଲେ ଟିକେ ମାଂସ କରାହେଇଛି, ସେ ଭାବୁଛନ୍ତି ପିଠା। ସେ ପିଠା ଭାବିକି ଗୋଟେ ବଡ ତସଲା ନେଇକି ଆସିଛନ୍ତି। ଏଇ ତସଲାଟା ସେ କହିଲେ ଥଣ୍ଡା ଜଲ୍ଦି ହବ, ମୁଁ ଜଲ୍ଦି ଜଲ୍ଦି ଖାଇବି ପିଠାଟା। ଆଉ ସେ ଜାଣିନାହାନ୍ତି ସେ ମାଂସ ଖାଉଛନ୍ତି। ଦେଖି କେମିତି ଲାଗୁଛି ମାଉସୀ ମାଂସଟା? ଭଲ ଲାଗୁଛି?
ବଡ ମିଠା।
ଆଉ ସାଙ୍ଗମାନେ, ମିଠା ଲାଗୁଛି। ଆଉ ସାଙ୍ଗମାନେ, କିଛି କରିଛନ୍ତି ଦେଖ ଚାଲ। ସେ ତ କହିଲେ ବଢିଆ ଜିନିଷ ଗୋଟେ କରାହେଇଛି। ଏଡ଼କି ବଡ ମାଉସୀ ତସଲା ନେଇଗଲେ, ତାକି ଖାଇଲା ବେଳେ ଜଣା ପଡିବ କିସ ହେଇଛି ଆଜି, କିସ ହେଇଛି ନା। ବୋଉ ଭାତ ଆଣିକି ଆଇଲା, କହିଲେ ବିଲରେ ବସିକି ଖାଇବା, ବହୁତ ଥଣ୍ଡା ଲାଗୁଛି। ଆଉ ସେ ମାଂସ କଷା ନା କିସ ହେଇଛି, କିସ କରିଛନ୍ତି ଦେଖିବା। ସେ କହିଲେ ଚାଲ ବିଲକୁ ଚାଲ, ସେଠି ଖରା ହେଇଯିବି, ସେଠି ବସି। ହାଇ ସାଙ୍ଗମାନେ, ଆମର ଖାଇବା ରେଡି ହେଇଗଲା। କଷା କଷି ହଉଥିଲା, ସେ ମାଂସ କହୁଥିଲି, ମାଂସ ଭାବି ମାଉସୀ ପିଠା ଖାଇ ଦେଇଥିଲା। ଆଉ ସାଙ୍ଗମାନେ, ଆଳୁ ଝୋଳ ହେଇଛି ଆମର, ଶାଗ ଭଜା ଆଉ ଝଙ୍କା ଝଙ୍କା। ସାଙ୍ଗମାନେ, ମାଂସ ପିସ ପିସ ଆଣା ହେଇଛି। ଆଉ ଇଏ ପାଞ୍ଚ ଜଣ ଆମର 300 ମାଂସ ଗ୍ରାମ ଆଣା ହେଇଥିଲା। ସେଇଟା ସମସ୍ତେ ଆମର ଖାଇବା 300 ଗ୍ରାମ, ପାଞ୍ଚ ଜଣ ମାଂସ, ପାଞ୍ଚ ଜଣ ଲୋକ। ସେଇଆ ଦେଖି ସାଙ୍ଗମାନେ, ଆମେ ଟିକେ ଟିକେ ଖାଉଛି ପଖାଳ ଦେଇକି। ଖାଇକି ଦେଖା କେମିତି ହେଇଛି। ଆମର ମାଂସ ସିଙ୍ଗଲ ପିସ୍ ଆଉ ଶାଗ ବଢିଆ ଲାଗୁଛି ସାଙ୍ଗମାନେ ପଖାଳ।